ଆଜିର୍ ସକାଲେ ଲାଲ ଅଦା ବାଲା ଚାହାରୁ ହେଇଥିଲା। ଇତାକେ ଦେଖ, ରଙ୍ଗି ଜାନଲା ଦିନୁ ଆର୍ କୁଲେ ଏକା ନି ବସେନ ବୋଲଛେ। ବିରି ବରା ଟିକେ ଟିଫିନ୍ ଅନା ହେଇଥିଲା, ଖୋଉଥିଲି ଯେ କେନ୍ତା ପଲଉଛେ ଖାଲି ରଙ୍ଗି ରୁଙ୍ଗା କରି। ଇତାକେ ଖୁଆଇ ସାରିଲା ପରେ ଆଲୁ କଙ୍କଡ଼ୋ ଭଜା, ଦାଇଲ ଟିକେ କରିଥିଲି। ଛୁଆ ସାନ୍ ଥିବାର୍ ତକ୍ ତ ଏନ୍ତା ସିମ୍ପଲ୍ ଖାନା ସବୁ ଗୁଟେ ଦୁଇଟା ଲେଖାନ୍ ହଉଛେ, ରାନ୍ଧି ରୁନ୍ଧା ବେଶୀ ନି ହେବା। ଏତ୍କି ସରିଲା ପରେ ଜଣେ ମତେ ସିଲାବାର୍ ଲାଗି ଶାଢ଼ୀ ଦେଇଥିଲେ, ତ ତାକର୍ ବ୍ଲାଉଜ୍ ପିସ୍ଟା କାଟୁଥିଲି। ବ୍ଲାଉଜ୍ ପିସ୍ କାଟି ସାରିଲି, ଭାବଲି ଆଜି ଫୁରସତରେ ଟିକେ ଅଛେ ତ ଫଲ୍ ବି ଟିକେ ସିଲେଇ ଦେମି ବୋଇଲି। ଏତ୍କି ସିଲାମି ବୋଲି ଭାବୁନ୍ ଭାବୁନ୍ ଏମାନେ ଦୁଇ ବାପ୍ ଝି ବୁଲିକରି ପଲେଇ ଆଇଲେ। ଆସ୍ଲା ବେଲେ ବାଟୁ ରଡ଼ୁଛନ୍। ଆନ୍ଲି ନେନିକେ। ତାର୍ ପରେ ଛୁଆ ଆସ୍ଲେ ଆର୍ କେନ୍ କାମ୍ କରିହେବା କାଇଁ? ତାକେ ଗୁଧା ଖୁଆ ଟିକେ କଲି। ତାର୍ ପରେ ଶୁଇଲା ଯେତେବେଲେ ସେ ଶାଢ଼ୀର ଫଲ୍ଟା ଟିକେ ଲଗଉଥିସି। ଛୁଆ ସାନ୍ ଥିବାର୍ ତକ୍ ତ ହେନ୍ତା ହେବା, ସବୁ ତାର୍ ପାଖେ ଏକା କରବାର୍ ପଡୁଛେ। ଏତ୍କି ଜଗି ଜଗି କଲା ଭିତରେ ବି ରଙ୍ଗି ରୁଙ୍ଗା କରି ପଲଉଛେ। ଏତ୍କି କାମ୍ କଲା ଭିତରେ ଇଏ କହିଲେ ମୁଇଁ ଆଜି ସମ୍ବଲପୁର ଯିମି ବୋଲି, ତ ତାହାକୁ ବାଟ୍କେ ଟିକେ ନେଇ ଛାଡ଼ଲି। ହେଲମେଟ୍ ଫେଲମେଟ୍ ଦେଇକରି ଯେ ଇଏ ବୋଇଲେ କି ଖରା ହଉଛେ ହୋ, ଘରକେ ଯାଅ ବୋଲି। ଘରକେ ଆସ୍ଲି, ନେନେର୍ ପାଖେ ଟିକେ ଖାଇ ପିଇକରି।